କଳାହାଣ୍ଡି ଓ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ମାମଲାରେ ଜଡ଼ିତ ଥିବା ଦୁଇ ଜଣ ଡକାୟତକୁ ପୋଲିସ ଗିରଫ କରିଛି। କିଛି ଦିନ ହେଲା ଏହି ଡକାୟତମାନେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର ଅଞ୍ଚଳରେ ଡକାୟତି ଓ ରାହାଜାନି କରି କୋକୁଆ ଭୟ ସୃଷ୍ଟି କରିଥିଲେ। ଏହି ଡକାୟତ ଗ୍ୟାଙ୍ଗ ବିରୁଦ୍ଧରେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ 10 ଗୋଟିଏ ମାମଲା ରହିଛି ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗିରଫ ଡକାୟତମାନଙ୍କ ଠାରୁ ମୋବାଇଲ, ଦେଶୀ ପିସ୍ତଲ, ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ଜିଲ୍ଲାର ମଦନପୁର ରାମପୁର ଥାନା ମୋହନଗିରି ଦେଶୀ ମଦ ଭାଟିରେ ଅଞ୍ଚଳରେ ଗତ ଜୁନ୍ 30 ତାରିଖରେ ଡକାୟତି ହୋଇଥିଲା। ଏହି ଡକାୟତମାନେ ମାଓବାଦୀ ପୋଷାକ ପିନ୍ଧି ସେଦିନୁ ସେହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ସୂଚନା ପାଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଅନୁଗୁଳ ଗ୍ରାମରେ ଚଢ଼ାଉ କରିଥିଲା ଏବଂ ଡକାୟତ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମାଳିପଡ଼ା ଗ୍ରାମର ସନ୍ତୋଷ ବଡ଼ସେଠ, ବୟସ 34 ବର୍ଷ, ବଲାଙ୍ଗୀର ଜିଲ୍ଲାର ସଇଁତଲା ଥାନା ବିରାଟକାନି ଗ୍ରାମର ସୁନୀଲ ନାଗ ଓରଫ ଲାଲାକୁ ପୋଲିସ ଗିରଫ କରିଥିଲା। ସେମାନଙ୍କଠାରୁ ଗୋଟିଏ ମୋବାଇଲ, 3730 ଟଙ୍କା, ମାଓବାଦୀ ପୋଷାକ, ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଥିଲା। ଏହି ଡକାୟତ ଗ୍ୟାଙ୍ଗ ନାମରେ ମଦନପୁର ରାମପୁର ଥାନାରେ ପାଞ୍ଚ ଗୋଟିଏ ମାମଲା ରହିଥିବା ବେଳେ ନର୍ଲା ଥାନାରେ ଦୁଇଟି, ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାରେ ଦୁଇଟି ଓ ତୁଷୁରା ଥାନାରେ ଗୋଟିଏ ମାମଲା ରହିଛି। ଏହି ଡକାୟତମାନେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଡକାୟତି କରି ଲୋକମାନଙ୍କୁ ଆତଙ୍କିତ କରି ରଖିଥିଲେ ବୋଲି ଏସ୍ପି ଅଭିଳାଷ ଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ଚାରିଆଡ଼େ ଏବେ ଚୋରର ଆତଙ୍କରେ ଲୋକମାନେ ଭୟଭୀତ ଥିବାବେଳେ ଧର୍ମଗଡ଼ର ବ୍ୟବସାୟୀ ଘରୁ ଡକାୟତି ମାମଲା ସମେତ ଜୟପାଟଣା, କୋକସରା, ଗୋଲାମୁଣ୍ଡା ତଥା ଧର୍ମଗଡ଼ ଥାନା ଅଞ୍ଚଳମାନଙ୍କରେ ହୋଇଥିବା ଡକାୟତି ଘଟଣାର ପର୍ଦ୍ଦାଫାଶ କରି ଡକାୟତମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିବାରୁ ଜନସାଧାରଣରେ ଆଶ୍ୱସ୍ତ ଅନୁଭବ କରୁଛନ୍ତି।
ମାସରେ 30 ଦିନ ଏମରାମପୁର PS ଏରିଆରେ ମୋହନଗିରି ଦାରୁବାଟିରେ ପାଞ୍ଚ ଜଣ ଡେକଏଟ୍ ମାନେ ନକ୍ସଲ ଭଳିଆ ଡ୍ରେସ୍ ପିନ୍ଧିକି ଏବଂ ପିଷ୍ଟଲ ଦେଖିକି ଡେକଏଟି କରିଥିଲା। ସେ ଦିନରେ ବଲାଙ୍ଗୀର ହାଇୱେ ଉପରେ ବି ଟ୍ରକ୍ ସେ ଡେକଏଟି କରିଛନ୍ତି। ସେ ଇନସିଡେଣ୍ଟରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଡେକଏଟି କେସ୍ ଇନ୍ ଏମରାମପୁର PS କିମ୍ବା ଦୁଇଟା କେସ୍ ନର୍ଲା ପିଏସ୍ରେ ଡେକଏଟ୍ସ ମାନଙ୍କ ନାମରେ ରେଜିଷ୍ଟର ହେଇଛି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ବଲାଙ୍ଗୀର, କନ୍ଧମାଳ କିମ୍ବା କଳାହାଣ୍ଡିରେ ସେମାନେ ଡେକଏଟି କରିଛନ୍ତି। ଆମେ ଆଜି ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ ସନ୍ତୋଷ ବଡ଼ା ସେଠକୁ ଆରେଷ୍ଟ କରିଛି। ସେ ହାତରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ କିମ୍ବା ତାଙ୍କ ନକ୍ସଲ କ୍ୟାମୋଫ୍ଲେଜ୍ ଡ୍ରେସ୍ ଜବତ କରିଛି।
ଜିଲ୍ଲାରେ ଏମାନେ
ଟୋଟାଲ ଆମର ଜିଲ୍ଲାରେ ସାତଟା ଇନସିଡେଣ୍ଟରେ ସେମାନେ। ଆମେ ଚେଷ୍ଟା କରିକି ବାକି ଡେକଏଟ୍ସକୁ ବି ଶୀଘ୍ର ଆରେଷ୍ଟ କରିବୁ।
ୟା ପୂର୍ବରୁ ଜଣେ ଗିରଫ।
ଇଏ କେସ୍ରେ ଟୋଟାଲି ଦୁଇ ଜଣ ଆରେଷ୍ଟ ହେଇଛି। ଆଗରୁ ଗୋଟେ ଆକ୍ୟୁଜ୍ ନାମ ସୁନୀଲ ନାଗ ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛି। ଆଜି ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ ସନ୍ତୋଷ ବଡ଼ା ସେଠକୁ हम ଗିରଫ କରିଛୁ। ଏମାନେ ଡେକଏଟ୍ସ କିମ୍ବା ନକ୍ସଲ୍ସ ଭଳିଆ ଡ୍ରେସ୍ ପିନ୍ଧିକି ଲୋକମାନଙ୍କୁ ଡରାକି ପଇସା ଲୁଟେଇଛନ୍ତି।
ତିନି ଜଣ ଆବସ୍କଣ୍ଡେଡ୍ ଅଛନ୍ତି କି ସାର୍? ତିନି ଜଣ?
ଏବେ ତିନି ଜଣ ଆବସ୍କଣ୍ଡ।
ସାର୍, କିଛି ମେସେଜ ଦେବେ କି ପୁଣି ଥରେ, ଯେମିତି ଲୋକ ବର୍ତ୍ତମାନ ବି ଭୟଭୀତ ଅଛନ୍ତି?
ଆମେ ଡ୍ରୋନ୍କୁ ସିଜ୍ କରିଛି। ସେ ଡ୍ରୋନ୍ ବି କିଛି ଡ୍ରୋନ୍ରେ କିଛି କ୍ୟାମେରା ନଥିଲେ। ଲୋକମାନେ କିଛି ଡରିବା ଦରକାର ନାହିଁ। कोई ବି ସସ୍ପିସିୟସ୍ ଆକ୍ଟିଭିଟି ଅଛି, ଆମର ମୋବାଇଲ ନମ୍ବର ଅଛି, ଆମକୁ କେତେବେଳେ ବି କଲ୍ କରିକି और ଏମର୍ଜେନ୍ସି ନମ୍ବର 112ରେ କଲ୍ କରିକି ଆମେ ସାଙ୍ଗେ ସାଙ୍ଗେ ଫୋର୍ସକୁ ପଠାଉ।
କେଉଁଠୁ ସିଜ୍ ହେଲା ସାର୍ ଡ୍ରୋନ୍ଟା?
ଡ୍ରୋନ୍ ସଦର PS ଏରିଆରେ ସିଜ୍।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।